ରେଢ଼ାଖୋଲ 4 ନମ୍ବର ୱାର୍ଡ ନୂଆସାହିରେ ଅନ୍ଧବିଶ୍ୱାସର ଚିତ୍ର। ପୁଅର ଦେହ ବାରମ୍ବାର ଖରାପ ହେବାରୁ ପରିବାର ଲୋକେ ଗୁଣିଆର ଆଶ୍ରା ନେଇଛନ୍ତି। ଡାକ୍ତରଙ୍କ ପାଖକୁ ବହୁବାର ନେଇ ଚିକିତ୍ସା କରିବା ପରେ ବି ସୁସ୍ଥ ନ ହେବାରୁ ଚିକିତ୍ସା ନକରି ଗୁଣି ଆଶ୍ରା ନେଇ ପୂଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରୋଗୀଙ୍କୁ ମେଡିକାଲ ନେବା ବେଳେ ଅଟକାଇଥିଲେ ପରିବାର ଲୋକେ। ପୁଅକୁ ଗୁଣିଆ ଭଲ କରିବା କହି ଜିଦ୍ରେ ଅଡ଼ି ବସିଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଭିତରେ ଥିବା 5 ଜଣ ଯାତ୍ରୀ। ନୂଆପଡ଼ାରୁ ଦେଓମାଳି ଯାଉଥିବା ଏକ ସ୍ୱିଫ୍ଟ ଡିଜାୟାର କାର୍ ଜୟନ୍ତୀଗିରି ଜାତୀୟ ରାଜପଥ ନିକଟରେ ଥିବା କେନାଲ ଭିତରକୁ ପଶିଯାଇଥିଲା। କେନାଲରେ ପାଣି କମ୍ ଥିବା ଯୋଗୁଁ ଯାତ୍ରୀ ବାହାରକୁ ବାହାରି ଆସିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ଯୋଗେ କେନାଲରୁ କାରଟିକୁ ଉଦ୍ଧାର କରିଛନ୍ତି। ବିଭିନ୍ନ ଦାବି ନେଇ All Odisha Anganwadi Ladies Workers ଆସୋସିଏସନର ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବିଶାଳ ରାଲି କରିଛନ୍ତି। ସରକାରୀ କର୍ମଚାରୀ ମାନ୍ୟତା ସହିତ କର୍ମୀଙ୍କୁ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି କରିଛି ସଂଘ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ପଦବୀ ପାଇଁ ବୟସ ସୀମା ଉଚ୍ଛେଦ ଓ ପ୍ରତିବର୍ଷ ପଦୋନ୍ନତି ଆଦି ଲାଗୁ କରିବାକୁ ଦାବି କରିଛି ସଂଘ। ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପାଇଁ ଦାବି କରିଛି ସଂଘ। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ପୂର୍ବାନୁମାନକୁ ଖଣ୍ଡନ କଲା ଆଇଏମ୍ଡି। ସେପ୍ଟେମ୍ବର 30ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ହେଲେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟ ମଡେଲର ଆକଳନକୁ ଦେଖି ବିଚଳିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ପୁଣି ସୁନ୍ଦରଗଡ଼ରେ 5 ରୋଗୀ ଚିହ୍ନଟ। ସୁନ୍ଦରଗଡ଼ରେ ଏବେ ପଜିଟିଭଙ୍କ ସଂଖ୍ୟା 211 ପହଞ୍ଚିଛି। ପ୍ରତିଦିନ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପୋକ ଚିନ୍ତା ବଢ଼ାଇବାରେ ଲାଗିଛି। ବର୍ଷା ଲାଗି ରହିଥିବା ଯୋଗୁଁ ବୁଦା ଅଞ୍ଚଳ ଓ ମାଟିରେ ଏହି କୀଟର ଲାର୍ଭାଗୁଡ଼ିକ ବଢ଼ିବାରେ ଲାଗିଛି। ରୋଗୀକୁ ଦିଆଯାଉଥିବା ଔଷଧ ପ୍ରଚୁର ପରିମାଣରେ ମହଜୁଦ ରହିଛି ଏବଂ ନିଦାନ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ହୋଇଛି। ପଜିଟିଭ କେସ୍କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ଟେଷ୍ଟିଂ କିଟ୍ କିଣାଯାଇ ରଖାଯାଇଛି। ସରକାରୀ ଯୋଜନା ଫେଲ୍, ବାଇକ୍ରେ ବୁହା ହେଲା ଶବ। ବଲାଙ୍ଗୀର ସଦର ମହକୁମା ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଟେନପାଲି ଗାଁର ଜଣେ ବ୍ୟକ୍ତିଙ୍କ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଶବ ନେବାକୁ ଗାଡ଼ି ମିଳିନଥିଲା। ବ୍ୟକ୍ତିଙ୍କ ମୃତଦେହ ନେବାକୁ ପରିବାର ଲୋକେ ଶବବୁହା ଗାଡ଼ି ପାଇଁ ଡାକ୍ତର ଓ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ଟଙ୍କା ଦେଇ ନପାରିବାରୁ ସେମାନଙ୍କୁ ଗାଡ଼ି ମିଳିନଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଆମ୍ବୁଲାନ୍ସ ଯାଇ ନପାରିବାରୁ ଭରା ନାଳ ପାର କରି ଖଟିଆରେ ରୋଗୀଙ୍କୁ ହସ୍ପିଟାଲ ଆଣିଲେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ତେଲକୋଇରେ ଦେଖିବାକୁ ମିଳିଛି ଏଭଳି ଜନନୀ ଯନ୍ତ୍ରଣାର ଦୃଶ୍ୟ। ଗର୍ଭବତୀଙ୍କୁ ହସ୍ପିଟାଲ ନେବାକୁ ଘର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ଏକ ଖଟିଆରେ ମହିଳାଙ୍କୁ ନାଳ ପାର କରିଥିଲେ। ସମ୍ବାଦ କାର୍ଯ୍ୟାଳୟ ଉପରେ ଇଓଡବ୍ଲ୍ୟୁର ଚଢ଼ାଉକୁ ବିରୋଧ କରି ପ୍ରତିବାଦ। ଜଳେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା ଅଭିଯୋଗ ଆଣି ଏହି ପ୍ରତିବାଦ କରାଯାଉଛି। ଘୃଣ୍ୟ ଚିନ୍ତାଧାରାକୁ ବିଭିନ୍ନ ମହଲରୁ ପ୍ରତିବାଦ କରାଯାଉଛି। ଜଳେଶ୍ୱର ବଡ଼ବଜାର ଛକରେ ଜଳେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀ ନିଖୋଜ। ପୁରୀ କଣାସ କଉଡ଼ିଖଣି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଡଙ୍ଗା ନେଇ ମାଛ ଧରିବାକୁ ଚିଲିକା ଯାଇଥିବା ବେଳେ ବିଦ୍ୟୁତ୍ ତାରରୁ କରେଣ୍ଟ ଲାଗି ନଦୀ ମଝିରେ ନିଖୋଜ ହୋଇଯାଇଥିଲେ ମତ୍ସ୍ୟଜୀବୀ। ବାପା ପୁଅ ଦୁଇ ଜଣ ମାଛ ଧରିବାକୁ ଯାଇ ନଦୀ ମଝିରେ ଏହି ଅଘଟଣ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ବିଦ୍ୟୁତ୍ ବିଭାଗକୁ ଲୋକେ ଜଣାଇଥିବା ବେଳେ ବିଦ୍ୟୁତ୍ ତାର ଉପରକୁ ଉଠାଇବାକୁ ଦାବି ହୋଇଛି। ଗାଁରେ ଛାତ୍ର ଉପସ୍ଥାନ କମିଯିବାରୁ ବନ୍ଦ ହୋଇ ଅନ୍ୟ ସ୍କୁଲରେ ମିଶିଲା ସ୍କୁଲ, ହେଲେ ଗାଁର ଲୋକମାନେ ବୁଝିବାକୁ ନାରାଜ। କଟକ ମାହାଙ୍ଗା ବାଜପୁର ପହିଗୋପାଳପୁର ଗାଁରେ ଜଣେ ଶିକ୍ଷକଙ୍କୁ ନେଇ ଚାଲିଥିଲା ବିଦ୍ୟାଳୟ, ଯାହାଫଳରେ ପିଲା ଆସିବାକୁ ବନ୍ଦ କରିଦେଇଥିବାରୁ ବିଦ୍ୟାଳୟରେ ପଡ଼ିଛି ତାଲା। କୌଣସି ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ କମ୍ ରହିଲେ ନିୟମ ଅନୁସାରେ ସେହି ବିଦ୍ୟାଳୟ ବନ୍ଦ ସହ ଅନ୍ୟ ବିଦ୍ୟାଳୟରେ ମିଶାଇ ଦିଆଯିବ। ମାହାଙ୍ଗାରେ ଥିବା ବିଦ୍ୟାଳୟରେ ମଧ୍ୟ ପିଲା କମ୍ ଥିବାରୁ ଏହି ବ୍ୟବସ୍ଥା କରାଯାଇଛି। ହେଲେ ଏହାର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଉଦ୍ଧାର ହୋଇଛି 8 ଫୁଟର ଅଜଗର ସାପ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା କନ୍ଥିଓ ପୁଟସାହିରୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଏକ 8 ଫୁଟର ଅଜଗର ଉଦ୍ଧାର କରିଛନ୍ତି। ଶେଷରେ ସାପଟିକୁ ଉଦ୍ଧାର କରାଯାଇ ପାଖରେ ଥିବା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଅଭାବ ଅନଟନ ଭିତରେ ଭଙ୍ଗା ଚାଳିଆ ତଳେ ରହୁଛନ୍ତି ମା ଓ ଝିଅ। ସରକାରଙ୍କ ପକ୍ଷରୁ କୌଣସି ସୁଯୋଗ ମିଳିନଥିବା ବେଳେ ବହୁବାର ଅଭିଯୋଗ କରି ନିରାଶ ହୋଇଛନ୍ତି କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗାଁର ଏହି ପରିବାର। ଭଙ୍ଗା ଝାଟିମାଟି ଘରେ ଭୋକ ଉପାସରେ ରହୁଛନ୍ତି ମା ଓ ଝିଅ। ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନରେ ସ୍ଥିତି ବେହାଲ ହୋଇପଡ଼ୁଛି। ଜରି ଟାଣି ରହୁଥିବା ବେଳେ ଘର ପାଇଁ ପ୍ରଶାସନକୁ ଜଣାଇ ନିରାଶ ହୋଇପଡ଼ିଛନ୍ତି। ପାରାଦୀପରେ ସେନାର ସମରାଭ୍ୟାସ ସାଗର କବଚ 2। ମୁମ୍ବାଇରେ ଆତଙ୍କବାଦୀ ଜଳପଥ ଦେଇ ଆକ୍ରମଣ କରିଥିଲେ। ଏହାପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଇ ଏହିଭଳି ସମରାଭ୍ୟାସ କରାଯାଇଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ସାମୁଦ୍ରିକ ମତ୍ସ୍ୟଜୀବୀ ସମୁଦାୟକୁ ସୁରକ୍ଷା ଦେବା, ଯୋଗାଯୋଗ, ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ରଖିବା ଏହି ସମରାଭ୍ୟାସର ଉଦ୍ଦେଶ୍ୟ ରହିଛି। ଉପକୂଳ ଓ ଜଳପଥ ସୀମାରେ କଡ଼ା ପ୍ରହରା ଦିଆଯାଉଛି। ମେରାଇନ୍ କୋଷ୍ଟଗାର୍ଡକୁ ନେଇ ନାଭାଲ ଓ ଗୁଇନ୍ଦା ବିଭାଗ ସମରାଭ୍ୟାସରେ ସାମିଲ ହୋଇଥିଲେ। ଉତ୍କଳ ଯାଦବ ମହାସଭା ଯାଜପୁର ପକ୍ଷରୁ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ଯାଦବମାନଙ୍କ ସମ୍ପର୍କରେ ଜଣାଯାଇଛି। ଉତ୍ତରପ୍ରଦେଶରୁ ମାଷ୍ଟର ଅଭିଷେକ ଯାଦବ ସାଇକେଲ ଯାତ୍ରାରେ ବାହାରି ଯାଦବଙ୍କର ବିଭିନ୍ନ ଦାବି ସମ୍ପର୍କରେ ସଚେତନ କରୁଛନ୍ତି। ଅଭିଷେକ 13ଟି ରାଜ୍ୟ ଅତିକ୍ରମ କରି ଆଜି ଯାଜପୁରରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଂଗଠନର ସଭାପତି ଗଣେଶ୍ୱର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବାରିପଦା ଲକ୍ଷ୍ମୀପୋଷିଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର 31ତମ ଜାତୀୟ ବାଳ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 10ଟି କେନ୍ଦ୍ରୀୟ ବିଦ୍ୟାଳୟରୁ 28 ଜଣ ଛାତ୍ର ଓ 23 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜୁନିୟର ବିଭାଗରେ ମୋଟ 26ଟି ପ୍ରକଳ୍ପ ଦ୍ୱାରା ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ଏଥିମଧ୍ୟରୁ 5ଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରାଯାଇଛି। ସେହିଭଳି ସିନିୟର ଗ୍ରୁପରେ ମୋଟ 25 ପ୍ରକଳ୍ପ ଭାଗ ନେଇଥିବା ବେଳେ 5ଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରାଯାଇଛି।